ସରକାର ଗରିବୀ ଅଭାବୀ ଲୋକଙ୍କ ପାଇଁ ଅନେକ ପ୍ରକାର ଯୋଜନା କରୁଛନ୍ତି। ଏହି ଯୋଜନା ଗୁଡ଼ିକର ଅନେକ ଲାଭ ପାଇବାକୁ ଆପଣଙ୍କ ପାଖରେ ରାସନ କାର୍ଡ ଥିବା ନିହାତି ଆବଶ୍ୟକ। ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ଆଧାରରେ ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡ ଦିଆଯାଇଥାଏ। ହେଲେ କିଛି ଲୋକ ଯୋଗୁଁ ସେମାନଙ୍କର ରାସନ କାର୍ଡ ବାତିଲ ହୋଇଯାଏ। ତେବେ ଆସନ୍ତୁ ଜାଣିବା କେଉଁ ଭୁଲ ଯୋଗୁଁ ଏଭଳି ହୋଇଥାଏ। କୁହାଯାଇଛି, ଦୀର୍ଘ ସମୟ ଧରି ରାସନ କାର୍ଡ ବ୍ୟବହାର ନ ହେବାରୁ ରାସନ କାର୍ଡ ବାତିଲ ହୋଇଯାଇଥାଏ। ସେହିପରି କିଛି ବ୍ୟକ୍ତି ଠକେଇ କରି ରାସନ କାର୍ଡ ନିଜ ନାମରେ କରିଥାନ୍ତି, ଯେଉଁଥିପାଇଁ ସରକାର ଏହି ନକଲି ରାସନ କାର୍ଡକୁ ଚିହ୍ନଟ କରି ବାତିଲ କରନ୍ତି। ତେବେ ରାଜ୍ୟରେ 14,50,000 ମୃତ ହିତାଧିକାରୀଙ୍କ ନାମରେ ରାସନ ହଡପ ହେଉଥିଲା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସେସବୁ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ସ୍ଥାନରେ ନୂତନ ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି ଯୋଗାଣ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଯୋଜନାରେ ନୂଆ ରାସନ କାର୍ଡ ପାଇବା ପାଇଁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଆବେଦନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟ ପାଇଁ 3.25 କୋଟି ଲୋକଙ୍କୁ ସାମିଲ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।